ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯଦି ଆପଣ ଗୃହ ନିର୍ମାଣ କାର୍ଯ୍ୟରେ ବାଧା ଆସୁଥାଏ, ଯଦି ଆପଣ ଘରଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି କିନ୍ତୁ ଘରଟିଏ ନିର୍ମାଣ କରିପାରୁନାହାନ୍ତି, ତେବେ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଏପରି ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଘର ନିର୍ମାଣରେ ଆସୁଥିବା ବାଧାରୁ ଆପଣଙ୍କୁ ମିଳିବ ମୁକ୍ତି। ଦର୍ଶକ ବନ୍ଧୁ, ଏ ସଂସାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ଆଶା ରଖିଥାନ୍ତି ବା ଆଶା କରିଥାନ୍ତି ତାଙ୍କର ନିଜସ୍ୱ ଗୃହଟିଏ। ଆଜିକା ସମାଜରେ ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ତେବେ ଅଧେରୁ ଅଧେ ଲୋକ ଭଡ଼ା ଘରେ ରହୁଛନ୍ତି, ଯିଏକି ନିଜ ସ୍ୱପ୍ନର ଗୃହ ନିର୍ମାଣ କରିବାକୁ ଚେଷ୍ଟା କରି ବିଫଳତା ମଧ୍ୟ ଲାଭ କରିଛନ୍ତି। ଜୀବନର ଅନେକ ସମୟ ସେମାନେ ଭଡ଼ା ଘରେ କାଟି ସାରିଲେଣି। ଗୃହଟିଏ ନିର୍ମାଣ କରିବାକୁ ମନ ମଧ୍ୟରେ ଆଶା ରହିଛି, କିନ୍ତୁ ସେ ଆଶା ପରିପୂର୍ଣ୍ଣ ହେବା ସମ୍ଭବପର ହୋଇପାରୁନି। ବାରମ୍ବାର ସେମାନଙ୍କର ଗୃହ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଅର୍ଥ ସଞ୍ଚିତ କରୁଛନ୍ତି, ପ୍ରୟାସ କରୁଛନ୍ତି ଘରଟିଏ ନିର୍ମାଣ କରିବା ପାଇଁ, କିନ୍ତୁ ସେଥିରେ ସେମାନେ ସଫଳ ହୋଇପାରୁନାହାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଆମକୁ ବିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। କାହିଁକି ନା ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀର ଚତୁର୍ଥ ଭାବ ହେଉଛି ଭୂମି, ଭବନ, ବାହନର ଭାବ। ଭୂମିକାରକ ଗ୍ରହ ମଙ୍ଗଳ ଏବଂ ନିର୍ମାଣକାରକ ଗ୍ରହ ଶନି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କୌଣସି ପ୍ରକାରର ଅଶୁଭ ସ୍ଥିତି ସୃଷ୍ଟି କରୁଥାନ୍ତି, ତେବେ ଆପଣ କଦାପି ଗୃହ ନିର୍ମାଣ କରିପାରିବେ ନାହିଁ। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଅଶୁଭ ଅଛି, ଶନି ଅଶୁଭ ଅଛି, ତେବେ ଆପଣ ଘରଟି ନିର୍ମାଣ କରିବା ବା ଜାଗା ଖଣ୍ଡେ କ୍ରୟ କରିବା ସମ୍ଭବପର ନୁହେଁ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀର ବିଚାର କରିବାର ଆବଶ୍ୟକତା ରହିଛି। ଜନ୍ମକୁଣ୍ଡଳୀ ଦେଖେଇବେ, ଯଦି ଆପଣଙ୍କ ରାଶିରେ କୌଣସି ପ୍ରକାରର ବାଧକ ଗୃହ ନିର୍ମାଣରେ କୌଣସି ଗ୍ରହ ହେଉଛି, ତାର ପ୍ରତିକାର କରିବାର ଆବଶ୍ୟକତା ପ୍ରଥମ ରହିଛି। ଯଦି ଆପଣ କୁଣ୍ଡଳୀ ବିଚାର କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଆମ ପରିବାର ସହିତ ଜଡ଼ିତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଭୂମିକାରକ ଗ୍ରହ ମଙ୍ଗଳ ଏବଂ ନିର୍ମାଣକାରକ ଗ୍ରହ ଶନି ଶୁଭତା ପ୍ରଭାବରେ ବ୍ୟକ୍ତି ଗୋଟିଏ ଗୃହ ନିର୍ମାଣ କରିବାରେ ସକ୍ଷମ ହୋଇଥାଏ। ଯଦି ଆପଣ ବାରମ୍ବାର ଆଶା ରଖି ଗୃହ ନିର୍ମାଣ କରିବାରେ ବିଫଳତା ଲାଭ କରୁଛନ୍ତି, ତେବେ ଆପଣଙ୍କୁ ପାଞ୍ଚଟି ଉପାୟ କହୁଛି ଦର୍ଶକ ବନ୍ଧୁ। ସେ ପାଞ୍ଚଟି ଉପାୟ ଭକ୍ତି, ବିଶ୍ୱାସ ଓ ଶ୍ରଦ୍ଧାର ସହ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଗୋଟିଏ ଘର ନିର୍ମାଣ କରିବା ପାଇଁ ରଖିଥିବା ଆଶା ଫଳପ୍ରଦ ହେବ। କ'ଣ କରିବେ ଉପାୟ? କେଉଁ ଉପାୟ କରିବା ନିତ୍ୟାନ୍ତ ଆବଶ୍ୟକ? ପ୍ରଥମ ଉପାୟ, ବିଘ୍ନରାଜ ଗଣେଶ୍ୱରଙ୍କର ଗଣପତି ଭଗବାନଙ୍କୁ କ୍ରମାନ୍ୱୟ ଭାବେ 21 ଦିନ କିଛି ଦୁବ ଏବଂ କିଛି ଲାଲ ଫୁଲ ଅର୍ପଣ କରନ୍ତୁ। ନିଜର ଦୁଃଖ ବିଘ୍ନରାଜଙ୍କୁ ଜଣାନ୍ତୁ ଏବଂ ଆପଣ ନିର୍ମାଣ କରିବାକୁ ଥିବା ଗୃହକର୍ମରେ ବାଧା ଆସୁଛି ବୋଲି ବିଘ୍ନରାଜଙ୍କୁ ସ୍ମରଣ କରି ଦୁର୍ବା ଏବଂ ମନ୍ଦାର ଫୁଲ ବା କୌଣସି ଲାଲ ଫୁଲ ଦାନ କରନ୍ତୁ। ଦ୍ୱିତୀୟ ଉପାୟଟି ଦର୍ଶକ ବନ୍ଧୁ, ଗୋମାତାଙ୍କୁ ମଙ୍ଗଳବାର ଦିନ ମସୁର ଡାଲିରେ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ ଏବଂ 21 ଗୋଟି ମଙ୍ଗଳବାର ପର୍ଯ୍ୟନ୍ତ ଏହି କ୍ରିୟା କ୍ରମାନ୍ୱୟ ଭାବେ ଜାରି ରଖନ୍ତୁ। ତୃତୀୟ ଉପାୟଟି ଦର୍ଶକ ବନ୍ଧୁ, କାଉକୁ କ୍ଷୀର ମିଶିଥିବା ରୁଟି ଏବଂ ପାରାମାନଙ୍କୁ ସପ୍ତଧାନ୍ୟ ଦେବାକୁ କଦାପି ଭୁଲନ୍ତୁ ନାହିଁ।
ଗୋମାତାଙ୍କୁ ପ୍ରତ୍ୟେକ ଦିନ ଗୁଡ଼ ଖାଇବାକୁ ଦିଅନ୍ତୁ। କ୍ରମାନ୍ୱୟ ଭାବରେ 21 ଦିନ ଶୁଖିଲା ଗୁଡ଼, ଖଣ୍ଡ ଗୁଡ଼। ଏବଂ ଶେଷ ଉପାୟଟି ଦର୍ଶକ ବନ୍ଧୁ, ନିଜ ଗୃହର ପୂଜା ଘରେ, ପ୍ରାୟତଃ ପୂଜା ଘରର ଦିଶା ବା ଦିଗ ହେଉଛି ଐଶାନ୍ୟ କୋଣ। ତେଣୁ ଆପଣଙ୍କ ଘରର ପୂଜା ଗୃହର ଐଶାନ୍ୟ କୋଣରେ ଆପଣ ଗୋଟିଏ ମାର୍କେଟରେ ବିକ୍ରି ହେଉଥିବା ଘର ଡିଜାଇନଟିଏ କ୍ରୟ କରନ୍ତୁ ଏବଂ ଆପଣଙ୍କ ପୂଜା ଘରର ଐଶାନ୍ୟ କୋଣରେ ତାକୁ ରଖନ୍ତୁ ଏବଂ ମଙ୍ଗଳବାରକୁ ମଙ୍ଗଳବାର କ୍ରମାନ୍ୱୟ ଭାବରେ 11 ଗୋଟି ମଙ୍ଗଳବାର କରିବା ଆବଶ୍ୟକ ଅଛି। ଗୋଟିଏ ସୋରିଷ ତେଲର ଦୀପ ମଙ୍ଗଳବାର ଦିନ ଆପଣ ନିଜ ଠାକୁର ଘରେ ରଖିଥିବା ସେ ଘର ଡିଜାଇନଟି ପାଖରେ ଲଗାନ୍ତୁ। ଯଦି ମଙ୍ଗଳବାର ନ ଲଗେଇ ପାରନ୍ତି, ତେବେ ରବିବାର ଲଗେଇବାକୁ କଦାପି ଭୁଲନ୍ତୁ ନାହିଁ। ଏଇ ପାଞ୍ଚଟି ଉପାୟ ଦର୍ଶକ ବନ୍ଧୁ ଆପଣ କରନ୍ତୁ ଏବଂ ତା ସହିତ ଆପଣ ନିଜର ଜନ୍ମ ଜାତକର ବିଚାର କରାନ୍ତୁ। ଆପଣ ନିର୍ମାଣ କରିବାକୁ ଚାହୁଁଥିବା ଗୃହ ନିମନ୍ତେ ଆସୁଥିବା ବାଧାର ପ୍ରତିକାର କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଗୃହ ନିମନ୍ତେ ଆସୁଥିବା ପ୍ରତ୍ୟେକ ବାଧାରୁ ଆପଣଙ୍କୁ ମିଳିବ ମୁକ୍ତି ଏବଂ ଆପଣ ଘର ଖଣ୍ଡେ କରି ଆନନ୍ଦରେ ଶାନ୍ତିରେ ନିଶ୍ଚିତ ଭାବରେ ରହିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।